ଜୋର ଧରିଲା ପୋଲାଭରମ ପଲିଟିକ୍ସ। ଲୋକସଭାରେ ବଜେଟ୍ ଆଗତ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବୟାନକୁ ନେଇ ତେଜିଛି ଓଡ଼ିଶା ରାଜନୀତି। ଆଜି ବଜେଟ୍ ଉପସ୍ଥାପନ ବେଳେ ନିର୍ମଳା ସୀତାରମଣ ବୟାନ ଦେଇଥିଲେ ଯେ ଅଟକିବନି ପୋଲାଭରମ ପ୍ରକଳ୍ପ କାମ। ପୋଲାଭରମ କାମ ଶେଷ କରିବାକୁ କେନ୍ଦ୍ର ସରକାର ଦେବେ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା। ଏହାକୁ ଉଭୟ ବିଜେଡି ଓ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଏହାଦ୍ୱାରା ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଛି। ଜବାବରେ ବିଜେପି କହିଛି, ପ୍ରକଳ୍ପ ଦ୍ୱାରା ଓଡ଼ିଶାର କିଛି କ୍ଷତି ହେବ ନାହିଁ, ଯଦି ହେବ ଚିନ୍ତା କରିବେ ଉଭୟ କେନ୍ଦ୍ର ଓ ରାଜ୍ୟ।
Is fully committed to financing and early completion of the Polavaram irrigation project, which is the lifeline for Andhra Pradesh and its farmers.
ଅଟକିବ ନାହିଁ ପୋଲାଭରମ ପ୍ରକଳ୍ପ କାମ। ପୋଲାଭରମ କାମ ଶେଷ କରିବାକୁ କେନ୍ଦ୍ର ସରକାର ଦେବେ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା।
15,000 crore rupees will be arranged.
ଲୋକସଭାରେ ବଜେଟ୍ ଆଗତ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏଭଳି ବୟାନକୁ ନେଇ ତେଜିଛି ଓଡ଼ିଶା ରାଜନୀତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଏହାଦ୍ୱାରା ରାଜ୍ୟର ସ୍ୱାର୍ଥକୁ ଆଘାତ କରାଯାଇଛି।
ବିକାଶ କଥା ଗୋଟିଏ ପଟେ କହିବା, ଅନ୍ୟପଟେ।
ଏହି ପ୍ରକଳ୍ପ ହେଲେ ଓଡ଼ିଶା କ୍ଷତି ସହିବ ବୋଲି କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅବଗତ କରିଆସିଛନ୍ତି ନବୀନ ପଟ୍ଟନାୟକ। ଲୋକସଭା ଓ ରାଜ୍ୟସଭାରେ ବି ଏ ପ୍ରସଙ୍ଗ ଉଠାଇଛି ବିଜେଡି। ହେଲେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି ପୋଲାଭରମ ପାଇଁ ଅନୁଦାନ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆମର ଅଛନ୍ତି।
ସେହିଭଳି କଂଗ୍ରେସ କହିଛି, ବିଜେପିର ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି। କେନ୍ଦ୍ର ଓ ଓଡ଼ିଶାରେ ବିଜେପି ସରକାର ଥିବାବେଳେ ଆନ୍ଧ୍ରପ୍ରଦେଶରେ ବି ମିଳିତ ସରକାରରେ ରହିଛି ବିଜେପି। ହେଲେ ଓଡ଼ିଶାକୁ ନେଇ ସେମାନେ ବିଶ୍ୱାସଘାତକତା କରୁଛନ୍ତି। ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ଅନେକ ଗାଁ ବୁଡ଼ିଯିବ। ଏ ପ୍ରସଙ୍ଗରେ ପୂର୍ବରୁ ଅନେକ ଆନ୍ଦୋଳନ ହୋଇଛି, ହେଲେ ଓଡ଼ିଶା ପ୍ରତି ଅବହେଳା ହୋଇଚାଲିଛି।
ଦେଖନ୍ତୁ, 10 ବର୍ଷରୁ ତ କିଛି ବିକାଶ ହେଇନି। ଆମେ ନିଜେ ସବୁ ଜିନିଷରେ ନେଗ୍ଲେକ୍ଟେଡ୍ ଥିଲୁ। ପ୍ରଥମ ବଜେଟ୍ ଆରମ୍ଭ କରୁ କରୁ ସେ ଯୋଉ ଆନ୍ଧ୍ରପ୍ରଦେଶର ପ୍ରୋଜେକ୍ଟଟା କରିଦେଲେ, ତ ଏଇଟା ତ ଗୋଟେ ବହୁତ ନେଗେଟିଭ ମେସେଜ ଯାଉଛି। ତ ଦେଖିବା କି କ'ଣ ବିକାଶରେ ଯୋଜନା ଅଛି, କେମିତି ସେମାନେ ପ୍ରୋଭାଇଡ କରିପାରୁଛନ୍ତି।
ଦୁର୍ଭାଗ୍ୟର କଥା ଯେ ବାରମ୍ବାର ତାକୁ ଅଣଦେଖା କରିଛନ୍ତି କେନ୍ଦ୍ର ସରକାର ଏବଂ ଆଜି ବଜେଟରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ପୋଲାଭରମକୁ କମ୍ପ୍ଲିଟ୍ କରିବାର, ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାର୍ଥ ପ୍ରତି ପ୍ରଚଣ୍ଡ ଆଘାତ ଅଟେ।
ପୋଲାଭରମ ପ୍ରକଳ୍ପର ଉଚ୍ଚତା ପାଇଁ ବ୍ୟାକୱାଟର ଓଡ଼ିଶାକୁ କ୍ଷତି ପହଞ୍ଚାଇବ ବୋଲି ଆକଳନ କରାଯାଉଥିବାରୁ ଡ୍ୟାମର ଉଚ୍ଚତା କମାଇବା ଲାଗି ଦାବି କରିଆସୁଛି ଓଡ଼ିଶା। ଏନେଇ ଏକ ମାମଲା ବି ସୁପ୍ରିମକୋର୍ଟରେ ଗଡୁଛି। ହେଲେ ଏ ପ୍ରକଳ୍ପ ଦ୍ୱାରା ଓଡ଼ିଶାର କ୍ଷତି ହେବ ନାହିଁ କହି କେନ୍ଦ୍ର ସରକାର ଆନ୍ଧ୍ରକୁ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ଏକଥା ବି କହୁଛନ୍ତି, ଏହି ପ୍ରକଳ୍ପ ହେଉଛି ଆନ୍ଧ୍ରର ଜୀବନରେଖା। ବିଜେପିର ବି ସମାନ ଯୁକ୍ତି ଯେ ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର କ୍ଷତି ହେବ ନାହିଁ, ଯଦି ହେବ ତାହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ଚିନ୍ତା କରିବେ।
ଦେଖନ୍ତୁ, ଆନ୍ଧ୍ରର ଯେଉଁ ପୋଲାଭରମ ପ୍ରକଳ୍ପ, ଇଏ ବହୁ ଦିନର, ବହୁ ବର୍ଷର ପ୍ରୋଗ୍ରାମ, ମାନେ ପ୍ରକଳ୍ପ। ଏ ପ୍ରକଳ୍ପ ପୁରା ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ କିଭଳି ଭାବରେ କ୍ଷତି ହେବ ନାହିଁ ସେ କଥାକୁ କେନ୍ଦ୍ର ସରକାର ବି ଗୁରୁତ୍ୱ ଦେବେ ଏବଂ ରାଜ୍ୟ ସରକାର ମଧ୍ୟ ସେ କଥାରେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ ତାର ସଯତ୍ନ ନିଆଯିବ ଯେ ଓଡ଼ିଶାର କିଭଳି ଭାବରେ କ୍ଷତି ନ ହେବ।
ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ପୋଲାଭରମ ବିବାଦ ବହୁ ପୁରୁଣା। ଏହାକୁ ନେଇ ଓଡ଼ିଶା ଭିତରେ ବି ବହୁ ରାଜନୀତି ହୋଇସାରିଛି। ଆଗରୁ ବିଜେପି ଓ କଂଗ୍ରେସ ଅଭିଯୋଗ କରୁଥିଲେ ବିଜେଡି ସରକାର ଶୋଇଥିଲେ, ତେଣୁ ଆନ୍ଧ୍ର ଏତେ ବଡ଼ ପ୍ରକଳ୍ପ କରିନେଲା। ଏବେ ଓଡ଼ିଶା, ଆନ୍ଧ୍ର ଆଉ କେନ୍ଦ୍ରରେ ବିଜେପି ସରକାର, ତେଣୁ ଅଭିଯୋଗ ପାଳି ଏବେ ବିଜେଡି ଓ କଂଗ୍ରେସର। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।